ମୁଁ ବୈଦ୍ୟ ଡକ୍ଟର ଅନିତା ମିଶ୍ରା ଆଉ ମୁଁ ନେଚର ନ୍ୟାଚୁରାଲ ଆୟୁର୍ବେଦିକ ଲାଇଫ୍ କେୟାରର ଓନର୍ ଆଉ ଫାଉଣ୍ଡର। ଆଉ ମୁଁ ଏବେ ୟୁନାଇଟେଡ୍ ଷ୍ଟେଟ୍ସ କାଲିଫର୍ଣ୍ଣିଆରେ ରହୁଛି। ଆଉ ମୁଁ ମହର୍ଷି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ପ୍ରଫେସର ଅଛି ଆଉ ସେଇଠି ବି ମୁଁ ପ୍ରାକ୍ଟିସ୍ କରୁଛି। ଆଜି ଆମେ ହୋଲି ଅର୍ଥର ରିଲଞ୍ଚିଂ କରୁଛୁ, ଯେଉଁଟାକି ଆମେ 20 ବର୍ଷ ହେଲାଣି ଆମେ ଏଇ ପ୍ରଡ଼କ୍ଟଟା ଭୁବନେଶ୍ୱର ଆଉ ଆମ କ୍ଲାଏଣ୍ଟମାନଙ୍କୁ ଆମେ ଦେଉଛୁ। ଆୟୁର୍ବେଦ ଆପଣ ଜନ୍ମରୁ କି ଇଭେନ୍ ଗର୍ଭରୁ, ଆପଣ ଛୁଆ ଜନ୍ମ ହେବା ଆଗରୁ ବି ଆମେ ଆୟୁର୍ବେଦକୁ ଆପଣେଇକିନା ମରିବା ଯାକେ ବି ଆୟୁର୍ବେଦକୁ ଆମେ ଗ୍ରହଣ କରିପାରିବୁ। ଆଉ ତାର ସବୁ ବିଧି ବି ଅଛି। ଆଉ ତାର ଆମେ ବିଧି ଗୁଡ଼ା ଆମକୁ ହେଲ୍ଥ କେମିତି ଆମେ ବଞ୍ଚେଇ ରଖିବୁ ଆଉ ରୋଗୀ ଯେମିତି ହେବୁନି, ଆଉ ଯଦି ବି ରୋଗୀ ହେଲୁ ତାହେଲେ ତାର ଉପକୃତ ଆମେ ୟୋଗାରୁ ନେଇକିନା, ମେଡ଼ିଟେସନରୁ ନେଇକିନା, ପ୍ରାଣାୟାମରୁ ନେଇକିନା, ଫୁଡ଼୍ is ମେଡ଼ିସିନରୁ ନେଇକିନା, ପଞ୍ଚକର୍ମ ଆଉ ଆମର ହର୍ବାଲ ହୋଲି ଅର୍ଥ ଭଳିଆ ପିଓର ଅର୍ଗାନିକ୍ ସାମାନରୁ ଆମେ କେମିତି ହେଲ୍ଦି ରହିପାରିବା। ସବୁ ସାଇନ୍ସର ତାର ନିଜର ଟାଇମ୍ ଅଛି। ତ ଗୁଡ଼ିଏ ଜିନିଷରେ ଏଲୋପାଥି ଦରକାର, ଆମେ ୟୁଜ୍ କରିବା, ଆଉ ବହୁତ ଗୁଡ଼ିଏ ଜିନିଷରେ ଆମେ ଆୟୁର୍ବେଦରୁ ବି ଉପକୃତ ପାଇପାରିବା।
ବର୍ତ୍ତମାନ ଦେଖାଯାଉଛି କି ହାର୍ଟ ରୋଗ ବେଶୀ ସମସ୍ୟା ଦେଖାଯାଉଛି।
ଆଜ୍ଞା।
ଆକୁ କ୍ଲିୟର କରିବା ପାଇଁ ଆୟୁର୍ବେଦରେ କ'ଣ?
ତାହେଲେ ଏଇଟା ଆମେ ବୁଝିବାକୁ ପଡ଼ିବ, ହାର୍ଟ ରୋଗୀଟା ହେଉଛି କ'ଣ ପାଇଁ। ହାର୍ଟରେ ଆମର କନସିୟସନେସ୍ ରହୁଛି, ଆତ୍ମା। ହଁ, ହୃଦୟମ ଆତ୍ମମ ସ୍ଥାନମ। ତ ସେଇଟା ଆମ ଆତ୍ମା ଯଦି ଆମର ଆମ ନିଜ ଆତ୍ମାରୁ ଯେତେବେଳେ ଆମେ ଦୂରରେ ରହିଯାଉଛୁ କି ଯଦି ଆମର ଡିସୋସିଏସନ୍ ହେଉଛି ଆଉ ଆମର ହାୟର ପର୍ପସ୍ରୁ ଆମେ ଉଲ୍ଲଙ୍ଘନ କରୁଛୁ, ତାହେଲେ ଆମର ଏଇ ରୋଗଟା ହେଉଛି। ତାହେଲେ ତାକୁ ଆମେ କେମିତି ଆୟୁର୍ବେଦ ଦ୍ୱାରା କେମିତି ଆମେ ଠିକ୍ କରିପାରିବା? ଚରକ, ସୁଶ୍ରୁତ ସବୁ ଲେଖିକି ଯାଇଛନ୍ତି ଆଉ ଆମେ ବି ସେଇଟା ପ୍ରାକ୍ଟିସ୍ କରିପାରିବା।
ମ୍ୟାଡ଼ାମ୍, ଆପଣ ତ ୟୁଏସ୍ଏରେ ରହନ୍ତି, ୟୁଏସ୍ଏର ଆୟୁର୍ବେଦିକଟାକୁ କେମିତି ଦେଖନ୍ତି ତାକୁ?
ଆପଣ ବିଶ୍ୱାସ କରିବେନି, ଏବେ ମୋ ଅଣ୍ଡରରେ ସାତଟି ଡାକ୍ତର ମୋର ପ୍ରାକ୍ଟିସ୍ ଆୟୁର୍ବେଦ ଖାଉଛନ୍ତି। ଏବେ ସାଇକିଆଟ୍ରିକ୍ ଡକ୍ଟର ଅଛନ୍ତି ଆଉ ଆପଣଙ୍କର ପେଟ ଆଇବିଏସ୍ର ଡକ୍ଟର ଅଛନ୍ତି, ସେମାନେ ଆୟୁର୍ବେଦ ଖାଉଛନ୍ତି, ମୋ ପାଖକୁ ଆସିଛନ୍ତି। ଆଉ ତାପରେ ବି ଆୟୁର୍ବେଦରେ ପଢ଼ିବା ପାଇଁ ବି ଡାକ୍ତରମାନେ ଆସିଲେଣି। ତ ଏଇଟା ଆମକୁ ଭାବି ନେବା ଦରକାର କି ଆୟୁର୍ବେଦ ଅଲରେଡ଼ି ଲୋକମାନେ ଗ୍ରହଣ କରିସାରିଲେଣି।